ଭୁବନେଶ୍ୱର ରେ ପାହଞ୍ଚିଲେ 2କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅସ୍ୟୁନି ବୈଷ୍ଟମ। ଚାରିଦିନିଆ ଗସ୍ତରେ ଆସିଛନ୍ତି 2କେନ୍ଦ୍ର ମନ୍ତ୍ରୀ। ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସକାଳ 9:30 ସମୟରେ ପହଞ୍ଚିଥିଲେ ଦୁଇ ମନ୍ତ୍ରୀ। ବିମାନ ବନ୍ଦରରୁ ବାହାରି ସିଧାସଳଖ ଯାଇଥିଲେ କଳ୍ପନା ଛକରେ ଥିବା ଷ୍ଟେଟ୍ ମ୍ୟୁଜିୟମ। ସେଠାରୁ ବାହାରି ଲିଙ୍ଗିପୁର ଯାଇଛନ୍ତି। ସେଠାରେ ସେମାନଙ୍କୁ ଖୁବ୍ ସୁନ୍ଦର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ସେଠାରୁ ବାହାରି ପୁରୀ ଜଗନ୍ନାଥ ମନ୍ଦିର ଯାଇ ଅପରାହ୍ନରେ ଏକ ପ୍ରେସ୍ ମିଟ୍ କରିବେ ଦୁଇ ମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ପାଇଁ ଉପସ୍ଥିତ ଥିଲେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ଏହାସହ ବିଜେପି ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବାବୁ ସିଂ ଏବଂ ବହୁ ବିଜେପି କର୍ମୀ।
ଆଜି ଗୋଟେ ବହୁତ ଖୁସି ଦିନ ଆମ କର୍ମୀମାନଙ୍କ ପାଇଁ ଯେ ଆମର ଦୁଇ ଜଣ ବଡ଼ ବଡ଼ ନେତା, ଦୁଇ ଜଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆଜି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆସୁଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହେଲା ପରେ ଆଜି ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ତାଙ୍କୁ ଅପେକ୍ଷା କରିଛୁ। ବହୁ କର୍ମୀ ଅପେକ୍ଷା କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ହେଲା ପରେ ଦୁଇ ଜଣ ଯାକ ଓଡ଼ିଆ ମାଟିର, ଦୁଇ ଜଣ ଯାକ ଆମର ପୁରୁଷ, ଦୁଇ ଜଣ ଯାକକୁ ଆମେ ସ୍ୱାଗତ କରିବାକୁ ଏଠି ବହୁତ ସାରା ଲୋକ ଭୁବନେଶ୍ୱରରୁ ଆଜି ଆସି ଏକାଠି ହେଇଛୁ। ଆମେ ଆଜି ବହୁତ ଖୁସି ଆଉ ଆମ ଓଡ଼ିଶାକୁ ବହୁତ ଆଗକୁ ନେଇଯିବେ, ଆମର ବହୁତ ଆଶା।
Bureau report, Odisha voice 24।